ସାଙ୍ଗମାନେ, ବନ୍ଧୁମାନେ କଂସକୁ ସାନ୍ତ୍ୱନା ଦଉଛନ୍ତି, ଆରେ ତମେ କାହିଁ ଚିନ୍ତା କରୁଛ? ତମେ ଖାଲି ମନରେ ପୁରୁଣା କଥା ଗୁଡ଼ାକୁ ଘାଣ୍ଟି ହଉଛ। ମାନେ କୃଷ୍ଣ ଏଇଆ କରିଦେଲା, ସେଇଆ କରିଦେଲା, ହେଠି ଅଘାକୁ ମାରିଦେଲା, ମୋ ଭଉଣୀ ପୁତନା ଯାଇଥିଲା ସ୍ତନରେ ବିଷ ବୋଳି ତାକୁ ମାରିଦେଲା, ଶକଟାକୁ ମାରିଦେଲା, ତୃଣାବର୍ତ୍ତକୁ ମାରିଦେଲା। ଏଇ କଥା ଗୁଡ଼ାକ ତମ ମୁଣ୍ଡ ଭିତରେ ପଶୁଛି, ଏଇଆ ନା? ଶୁଣ, ଆମେ କାଲି ତାକୁ ମାରିଦେବୁ, ତମେ ମୋଟେ ବ୍ୟସ୍ତ ହନି, କାଲି ହିଁ ସିଏ ମରିବ। ଆମେ ତମକୁ କଥା ଦଉଛୁ, ତାକୁ ମାରିଦେବୁ। ଗୋଟେ ପଦ ଗାଇବା ଆଜ୍ଞା, ଛାନ୍ଦ, ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କ ଲେଖା। ତୋଳିକ ଛାଡ଼ିବୁ, ଗରବ ସାରିବୁ, ସରିବ ତୋର ଅଭିମାନ, ଚନ୍ଦ୍ର ସୂର୍ଯ୍ୟ ସହିତେ ମଘବାନ, ଚନ୍ଦ୍ର ସୂର୍ଯ୍ୟ
ସହିତେ ମଘବାନ।
ଆରେ କୃତିବାସ ଯମ ବରୁଣ ହୁତାଶ ନରଖି ବେଟିଏ ହିମାନ, ଆହେ ରାଜନ, ନରଖି ବେଟିଏ ହିମାନ, ଆହେ ରାଜନ। ହରି ନରଖି ବେଟିଏ ହିମାନ। ମଲ୍ଲମାନେ କହିଲେ, ହେ ରାଜନ, ତୋଳି କଚାଡ଼ିବୁ, ଗରବ ସାରିବୁ, ସାରିବୁ ସବୁ ଅଭିମାନ। ମଲ୍ଲମାନେ କହୁଛନ୍ତି, ହେ ରାଜନ, ଆମେ ତାକୁ ଟେକିକି ତଳେ କଚାଡ଼ିକି ମାରିଦେବୁ। କୃତିବାସ ଯମ ବରୁଣ ହୁତାସନ। କୃତିବାସ ମାନେ ଶିବ, ବରୁଣ, ଯମ, ଅଗ୍ନି, ଯୋଉ ଦେବତା ଆସନ୍ତୁ ତାକୁ କେହି କାଲି ରକ୍ଷା କରିପାରିବେନି। ଆଜ୍ଞା, ବଚନେ କିଙ୍ଗ ଦରିଦ୍ରତା, କଥା କହିବାକୁ କ'ଣ ପଇସା ପଡ଼ୁଛି ଆଜ୍ଞା? କିଛି ଲୋକ ଅଛନ୍ତି ଆଜ୍ଞା, ମାଗଣାରେ ବହୁତ ଉପଦେଶ ଦିଅନ୍ତି। ହଁ, ଆପଣ ନୂଆ ଘରଟିଏ ଯଦି କରୁଥିବେ, ନିଜ ବୁଦ୍ଧିମତ୍ତାରେ ଘରଟିଏ କରୁଥିବେ, ଘର ପାଖରେ ଠିଆ ହେଇଥିବେ, ଘର କାମ ଚାଲିଥିବ, ଜଣେ ଲୋକ ଆସିବ, ଆରେ ଭାଇ ଘର କରୁଛୁ କି ନା? ଏଟାକୁ ଏମିତି କାହିଁ କଲ, ଏଟାକୁ ଏମିତି କଲନି? ହଁ ହଉ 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 କରିବା। ଆଉ ଜଣେ, ଆରେ ସେଟାକୁ ସେମିତି କଲେ ହେବନି, ଏଟାକୁ ଏମିତି କରିକି ଏମିତି ଟିକେ ବଢ଼େଇ ଦିଅ ଯେ ଆଉ ଟିକେ ଭଲ ହେବ। ଆଜ୍ଞା, 200 ଇଞ୍ଜିନିୟର ଆପଣଙ୍କ ପାଖରେ ମାଗଣାରେ ପହଞ୍ଚିବେ। ଆପଣ ଯଦି ସମସ୍ତଙ୍କ କଥା ଶୁଣିବେ, ଘରଟି ଆପଣଙ୍କର ନଷ୍ଟ ହେବ। ନିଜ ବୁଦ୍ଧିରେ ନିଜେ ଚଳନ୍ତୁ ଆଜ୍ଞା। ନିଜ ବୁଦ୍ଧିରେ ଘର କର, ପର ବୁଦ୍ଧିରେ ବୁଡ଼ି ମର। ହଁ, ସେଇଥିପାଇଁ ଭଗବାନ କୃଷ୍ଣ ସେଦିନ ଗୀତାରେ କହିଥିଲେ, ସ୍ୱଧର୍ମେ ନିଧନାଶ୍ରୟ ପରଧର୍ମ ଭୟାବହ। ନିଜ ଧର୍ମରେ ପଛକେ ଘାସ କାଟିବା, ପରଧର୍ମରେ ପର କଥାରେ ଘୋଡ଼ା ଚଢ଼ିବା ଉଚିତ ନୁହଁ। ଆଜ୍ଞା, କଂସ କିଛି ବୁଝିପାରୁନି, ତା ସାଙ୍ଗମାନେ କହୁଛନ୍ତି, ଇଏ ଶୁଣୁଛି। ଆଉ ଗୋଟିଏ ପଦ, ମଥୁରା ମଙ୍ଗଳ, ଭକ୍ତଚରଣ ଦାସ। ଛାଡ଼ି ମନ ବ୍ୟଥା କାଲିର କଥା, ଆଜ ତ ହେଲାଣି ବିଳମ୍ବ, ଶତ୍ରୁ ମାରିବା ନୁହନ୍ତୁ ଅଦମ୍ଭ, ଶତ୍ରୁ ମାରିବା ନୁହନ୍ତୁ ଅଦମ୍ଭ। ଦନ୍ତିପାଳକୁ ସିଂହ ଦ୍ୱାରେ ରଖାଇ କରନ୍ତୁ ଯେ ସଭା ଆରମ୍ଭ, ଆହେ ରାଜନ, କରନ୍ତୁ ଯେ ସଭା ଆରମ୍ଭ, ଆହେ ରାଜନ। ହରି
କରନ୍ତୁ ଏ ସଭା ଆରମ୍ଭ।
ସାଙ୍ଗମାନେ କହୁଛନ୍ତି, ନିଜ ମନର ବ୍ୟଥା ଛାଡ଼ିଦିଅ, କାଲି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ, ରଣ କଥା ପାଇଁ। ଦନ୍ତିପାଳକୁ ସିଂହଦ୍ୱାରେ ରଖାଇ କରନ୍ତୁଟି ସଭା ଆରମ୍ଭ। ଦନ୍ତିପାଳ, ଦନ୍ତି ମାନେ ହାତୀ, ପାଳ ମାନେ ମାହୁତ। ଯୋଉ ଆମର କୁବଳୟା ହାତୀ ଅଛି, ଇଏ କୁବଳୟା ହାତୀକୁ ଦ୍ୱାର ପାଖରେ ମାହୁତ ସହିତ ହାତୀକି ରଖେଇ ଦିଅ। ଇଏ ଆମର ଦୁର୍ଦାନ୍ତ ହସ୍ତି, ସଂସାରର ସବୁଠୁ ବଳବାନ ହେଉଛି ଏ ହାତୀ। ତାକୁ ରଖେଇ ଦିଅ ଦ୍ୱାର ପାଖରେ, ରଖେଇ ଦେଇ ଆରମ୍ଭ କର, ଦେଖାଯିବ କ'ଣ ହବ। ମୋଟେ ଭୟ କରନି, କୃଷ୍ଣ ରାମ ଆସିକି ଯେତେବେଳେ ଦ୍ୱାର ପାଖରେ ପହଞ୍ଚିବେ, ଆମ ହାତୀ ଆଗେ ତାଙ୍କ କାମ ସାରିଦବ। ସେ ମାହୁତକୁ ସେମିତି ପରାମର୍ଶ ଦେଇଥିବ ଯେମିତି ହାତୀ ତାକୁ ମାରିଦିଏ। ସିଏ ସିନା ଏଇ ଛୋଟକାଟିଆ ବୀର କାହା ଗୋଟେ ମାରିଦଉଛି, ଆମ ହାତୀ ସାମ୍ନାରେ ପଡ଼ିଲେ ସିଏ ସମ୍ଭାଳିବ? ଆମ ମାହୁତ ସାମ୍ନାରେ ପଡ଼ିଲେ ସିଏ ସମ୍ଭାଳିବ? ତାପରେ ଯଦି ବା ହାତୀ ପାଖରୁ ବର୍ତ୍ତି ଗଲା, ଆମେ ଅଛୁ ନା, ତମେ କାହିଁ ବ୍ୟସ୍ତ ହଉଛ? ଆଉ ତମେ ତ ଜାଣିଛ ଆମର ବଳ ବୀର୍ଯ୍ୟ କେତେ, ତମେ ଜାଣିଛ ଆମେ କ'ଣ କରିପାରୁ। ଆଜ୍ଞା, ବୃଥା ବାହାସ୍ଫୋଟ ମାରିବାକୁ କିଏ କାହାକୁ କ'ଣ ମନା କରିଛି? ଆପଣ ମନେ ମନେ ଭାବୁନାହାନ୍ତି ମୁଁ ସ୍ୱର୍ଗରେ ଇନ୍ଦ୍ର ହେଇଯାଇଛି ବୋଲି? ହୁଅନ୍ତୁ ଇନ୍ଦ୍ର, କିଏ ମନା କଲା? ମନେ ମନେ ଭାବିଦେଲେ କିଛି ହୁଏନି ଆଜ୍ଞା, କିଛି ତା ପାଇଁ କର୍ମ କରିବାକୁ ପଡ଼େ। କୌଣସି ପ୍ରାପ୍ତି ପାଇଁ, କୌଣସି ଜିନିଷ ହାସଲ କରିବା ପାଇଁ ତା ପାଇଁ ମେହନତ କରିବାକୁ ପଡ଼େ, କର୍ମ କରିବାକୁ ପଡ଼େ ଆଜ୍ଞା। ବିନା କର୍ମରେ କିଛି ପ୍ରାପ୍ତ ହେଇନଥାଏ, କେବେ ବି ନୁହଁ। କର୍ମ ହିଁ ମୂଳ। କିନ୍ତୁ ଆମେ କର୍ମ କରିବାନି, ଖାଲି ବୃଥାରେ ବାହାସ୍ଫୋଟ ମାରିବା। ମୋଠଉ ବଡ଼ କିଏ ଅଛି? ଦିନେ ଧାଡ଼ିଏ ବହି ପଢ଼ିବନି, ଦିନେ ଧାଡ଼ିଏ କଥା ଶିଖିବନି, ଦିନେ ଧାଡ଼ିଏ କୌଣସି ଭଲ ଲୋକ, ସାଧୁ ସନ୍ଥ, ଋଷି ମୁନିଙ୍କ ପାଖରେ ଦିନେ ବସିବନି, କିନ୍ତୁ ମନେ ମନେ ଭାବିବ ମୋଠଉ ଜ୍ଞାନୀ କେହି ନାହାନ୍ତି। ଏଇଟା ଭାବିଲେ ଭାବିବାକୁ କିଏ ମନା କରୁଛି କି ଆଜ୍ଞା? ନିଜେ ଭାବୁନାହାନ୍ତି, କିନ୍ତୁ ସମାଜ ତାକୁ ଗ୍ରହଣ କରିବନି। ସାଙ୍ଗମାନେ ପରାମର୍ଶ ଦେଉଛନ୍ତି, କହିଲେ ଶୁଣ, କାଲି ପ୍ରଥମ ଦ୍ୱାର ମୁହଁରେ ଆଣିକି ହାତୀକି ଜଗେଇ ଦିଅ, ହାତୀ ଉପରେ ଆମ ମାହୁତ ଥାଉ, ଆମ ହାତୀକି କେହି ପାରିବେନି। ମା କୁବଳୟା ହାତୀ, ହଁ କେହି ପାରିବେନି ତାକୁ। ଆଜ୍ଞା ଇଏ କୁବଳୟା କିଏ? ଯୋଉ କୁବଳୟା ହାତୀ ଆଜ୍ଞା ଭଗବାନ କୃଷ୍ଣ ଯାହାକୁ ବଦ୍ଧ କରିବେ, ଇଏ ଯାହାକୁ କହୁଛନ୍ତି କୁବଳୟା ହାତୀକି ଦୁଆର ମୁହଁରେ ଜଗେଇ ଦିଅ, ଏ ହାତୀ କିଏ ଆଜ୍ଞା? ଏତେ ହାତୀ ଅଛନ୍ତି, କିନ୍ତୁ କୁବଳୟା ହାତୀର ନାଁ କାହିଁକି ପଡ଼ିଲା ଆଜ୍ଞା? କାହିଁକି ପଡ଼ିଲା କୁବଳୟା ହାତୀର ନାଁ? ସତ୍ୟ ଯୁଗରେ ଗୋଟିଏ ହାତୀ ନାଁ ଆପଣମାନେ ଶୁଣିଥିଲେ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଥିଲା ସତ୍ୟ ଯୁଗରେ ଗୋଟିଏ ହାତୀ। ତ୍ରେତା ଯୁଗରେ ଗୋଟିଏ ହାତୀ ଥିଲା, ହାତୀ କଚିମ ଦି ଭାଇ ଥିଲେ, ଯାହାକୁ କି ଗରୁଡ଼ ନିଜ ପାଦରେ ଧରିକି ଉଡ଼ିକି ଯାଉଥିଲା। ଇଏ ତ୍ରେତା ଯୁଗରେ ଗୋଟେ ହାତୀ ନାଁ କରିଥିଲା। ଦ୍ୱାପର ଯୁଗରେ ଗୋଟିଏ ହାତୀ ନାଁ କରିଛି, ହାତୀ ହେଲା କୁବଳୟା ହାତୀ। ଦେଖନ୍ତୁ, ସବୁ ଯୁଗରେ ଗୋଟିଏ ଗୋଟିଏ ହାତୀର କୀର୍ତ୍ତି ଅଛି ନା ଆଜ୍ଞା? ଦେଖନ୍ତୁ ତା ପୂର୍ବ ଜନ୍ମ କ'ଣ। ଆମେ ସବୁ ଜିନିଷର ଗୋଟେ ପୂର୍ବ ଜନ୍ମ ଦେଖିବା। ଧନୁର ପୂର୍ବ ଜନ୍ମ, ଇଏ କୁବଳୟା ହାତୀର ପୂର୍ବ ଜନ୍ମ କ'ଣ? ହାତୀର ପୂର୍ବ ଜନ୍ମ ମନ ଦେଇକି ଶୁଣିବେ ଆଜ୍ଞା। 84 କୋଟି ଫଣା ସେହୁ ବାସୁକୀର, ସେହି ଫଣା ବଳେ ପରା ସେହୁ ବଳିଆର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। 84 କୋଟି ଫଣା ହଉଛି ବାସୁକୀର। ଦେଖନ୍ତୁ ଏ କୁବଳୟା ହାତୀ ପୂର୍ବ ଜନ୍ମରେ କ'ଣ ଥିଲା। 84 କୋଟି ଫଣା ବାସୁକୀର, ଯିଏକି ପୃଥିବୀ ଧରିଛି। ଏ ବାସୁକୀର କଳ୍ପନାରୁ 8 ପୁଅ ଜନ୍ମ ହେଲେ, 8ଟା ନାଗ। ଆଜ୍ଞା ଏ 8ଟା ନାଗ କିଏ? ବାସୁକୀ ଯିଏ ପୃଥିବୀ ଧରିଛି, 84 କୋଟି ଫଣା। ହରିବଂଶ ମତ ଇଏ ସପ୍ତଖଣ୍ଡ ହରିବଂଶରେ ଲେଖା ଅଛି ଏ କଥା। ତା କଳ୍ପନାରୁ 8ଟା ପୁଅ ଜନ୍ମ ହେଲେ। ଏ 8ଟା ପୁଅ କିଏ ଆଜ୍ଞା? ଗୋଟେ ପଦ କହୁଛି, ହରିବଂଶରେ ପଦ ଅଛି କ'ଣ? ସାଧକ ଅନନ୍ତ ଆଉ କର୍କଟ ତକ୍ଷକ, ନୀଳ ମହାନୀଳ ଶଙ୍ଖ ଆବର ପଦ୍ମକ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। ସାଧକ ଅନନ୍ତ କର୍କଟ ତକ୍ଷକ ନୀଳ ମହାନୀଳ ଶଙ୍ଖ ପଦ୍ମ, ଇଏ 8 ନାଗ ଆଜ୍ଞା। ଶଙ୍ଖ ନାଗ, ପଦ୍ମନାଗ, ନୀଳନାଗ, ମହାନୀଳ ନାଗ, ଅନନ୍ତ ନାଗ, କର୍କଟ ନାଗ, ତକ୍ଷକ ନାଗ, ଏମିତି ହେଲେ ଅଷ୍ଟ ନାଗ। ଏ 8ଟି ନାଗ ଜନ୍ମ ହେଲେ ବାସୁକୀଙ୍କ ପାଖରୁ। ଦେଖନ୍ତୁ, ଯଦି ବାସୁକୀଙ୍କ ପାଖରୁ ଜନ୍ମ ହେଲେ, ଗୋଟେ ପୁଅ ବାସୁକୀଙ୍କର ହେଲା ଅନନ୍ତ। ଏ ଅନନ୍ତର ଛୁଆମାନେ, ଏ ନାଗମାନଙ୍କର ଛୁଆମାନେ ଦିନେ ଘରେ ଥିଲେ। ଏତିକି ବେଳେ କପିଳ ମୁନି ଯାଇକି ପହଞ୍ଚିଲେ। କପିଳ ମୁନିକୁ ଦେଖିଏ ନାଗ ଛୁଆମାନେ, ଆଜ୍ଞା କଥାରେ କହନ୍ତିନି ନାଗ ବଚ୍ଚା, ନାଗ ଛୁଆମାନେ, ଇଏ ତ ସାପ ଜାତି ନା, ନାଗ ଛୁଆମାନେ ସବୁ କପିଳ ମୁନିକି ଦେଖିବା ପରେ, ଆମ ଘରେ କ'ଣ ଆଜ୍ଞା, ଆମ ଛୁଆମାନଙ୍କୁ ଆମେ ସଂସ୍କାର ଶିଖେଇଥାନ୍ତି। ଆମ ଘରକୁ କେହି ଗୁରୁ ଗୁରୁଜନ ଯଦି ଆସନ୍ତି କିମ୍ବା କେହି ଗଣ୍ୟମାନ୍ୟ ବ୍ୟକ୍ତି ଆସନ୍ତି, ସାଧୁ ସନ୍ଥ ବ୍ରାହ୍ମଣ କେହି ଆସନ୍ତି, ଆମ ଛୁଆମାନେ ଯାଇକି ତାଙ୍କ ଚରଣ ବନ୍ଦନା କରିବେ, ତାଙ୍କୁ ବସିବାକୁ ଆସନ ଦେବେ, ଭଲ ମନ୍ଦ ପଚାରିବେ, ସବୁ କରିବେ। କିନ୍ତୁ ସଂସ୍କାର ଯେଉଁଠି ନ ଶିଖି, ଯେଉଁଠି ଶିକ୍ଷା ଦିଆ ହେଇନଥାଏ, ସେଠି ଛୁଆମାନେ ନମସ୍କାର କ'ଣ ହେବେ, ଓଲଟି ତିରସ୍କାର କରିବେ। ଇଏ ତ ବାସୁକି, ଇଏ ତ ପୃଥିବୀ ଧରି ଧରି ତାଙ୍କ ଦିନ ଗଲା, ଆଉ ଛୁଆମାନଙ୍କ ସହିତ ସଂସ୍କାର ଶିଖେଇବେ କେତେବେଳେ? ଦେଖ, ଯେତେବେଳେ କପିଳ ମୁନି ଯାଇକି ପହଞ୍ଚିଲେ, ଛୁଆମାନେ ଅନେଇଲେ, ଅନେଇକି କହିଲେ, ତା ଭିତରୁ ଗୋଟିଏ ଛୁଆ ଅନନ୍ତ, ଅନନ୍ତର ପୁଅ ଗୋଟିଏ ଭାରି ଦୁର୍ଦ୍ଦାନ୍ତ। ଅନନ୍ତର ପୁଅ ଯିଏ ଭାରି ଦୁର୍ଦ୍ଦାନ୍ତ, ଇଏ ବହୁତ ତିରସ୍କାର କରିକି କପିଳଙ୍କୁ କହିଲା, ଆଜ୍ଞା, ଇଏ ହେଉଛନ୍ତି କପିଳ ମୁନି। ଯେଉଁ କପିଳ ମୁନିଙ୍କର ଗୋଟେ ଦର୍ଶନ ଶାସ୍ତ୍ର ଥିଲା, ଯାହାର ନାଁ ହେଉଛି ସାଂଖ୍ୟ ଦର୍ଶନ, ତାର ପ୍ରଣେତା ହେଉଛନ୍ତି କପିଳ ମୁନି। ହଁ ଆଜ୍ଞା, 32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ, ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ବକଳ ପଟ, ବାହେ ଏଙ୍ଗୁଦି ମାଳ, ବେନି କର୍ଣ୍ଣେ ମକର କୁଣ୍ଡଳ। ଇଏ ହେଉଛନ୍ତି କପିଳ ମୁନି। ହଁ, କପିଳ ଭଗବାନ ବୋଲି ଯାହାକୁ କୁହାଯାଏ, 32 ଅବତାର ଭିତରେ ଗୋଟିଏ ଅବତାର ହେଉଛି କପିଳଙ୍କ ଅବତାର। ଏ କପିଳ ମୁନି ଭଗବାନଙ୍କର ଅବତାର। ଇଏ ଯାଇକି ଯେତେବେଳେ ପହଞ୍ଚିଛନ୍ତି, ଏ ନାଗ ଛୁଆ ଅନନ୍ତର ପୁଅଟା ଭାରି ଦୁର୍ଦ୍ଦାନ୍ତ, ଅଲଗା କଥାବାର୍ତ୍ତା କଲା, ବସିବାକୁ ଆସନ ଖଣ୍ଡେ ଦେଲାନି। ଆଜ୍ଞା, ଆପଣଙ୍କ ଘରେ ମୁଁ ଯାଇକି ପହଞ୍ଚିବି କିମ୍ବା କେହି ଜଣେ ଅତିଥି ପହଞ୍ଚିବେ ଆପଣଙ୍କ ଘରେ, ଆପଣ ପ୍ରଥମେ କ'ଣ କରିବେ? ପାଣି ଟିକେ ଦେବେ ପାଦ ଧୋଇବାକୁ, ଆସନ ଖଣ୍ଡିଏ ଦେବେ ବସିବା ପାଇଁ, କୁଶଳ ଜିଜ୍ଞାସା କରିବେ, କ'ଣ ଖାଇଛନ୍ତି କି ନାହିଁ ପଚାରିବେ, ଯଦି ନ ଖାଇଥାଏ ତାହେଲେ ଖାଦ୍ୟ ଆଣିକି ଦେବେ। ଏଇଟା ହେଉଛି ଅତିଥିମାନଙ୍କୁ ସମ୍ମାନ ଦେଖେଇବାର ନିୟମ। କିନ୍ତୁ ବାସୁକୀଙ୍କର ନାତି ଯିଏ ଅନନ୍ତର ପୁଅ, ଇଏ ତ ଏସବୁ କିଛି ନାହିଁ, ବସିବାକୁ ବି କହିଲାନି। କପିଳ ମୁନି ଠିଆ ହେଇଛନ୍ତି ଯାଇକି, ଆରେ କେହି ବସିବାକୁ କହୁନାହାନ୍ତି ମୋତେ, ଟିକେ ନ କହିବା ପର୍ଯ୍ୟନ୍ତ ବସିବା ବି ଅନୁଚିତ। ତାପରେ ଆଉ ଗୋଟେ କଥା, ଅନାହୃତେ ପ୍ରବିଶନ୍ତି ଅପୃଷ୍ଟ ବହୁ ଭାସତେ, ନ ଡାକିବା ପୂର୍ବରୁ ଯିବା ଉଚିତ ନୁହଁ। କିନ୍ତୁ କପିଳ ମୁନି ତ ବ୍ରହ୍ମବେତା ନା, ସେ ଅତିଥି ହୁଅନ୍ତି କାହା ଘରେ କାହା ଘରେ କେମିତି କ'ଣ ଅତିଥି ହୁଅନ୍ତି ଦିନେ ଦିନେ। ଖାଲି ବସିବାକୁ ଆସନ ନଦେଲେ ନାହିଁ, ବ୍ୟଙ୍ଗ କରିବା ଆରମ୍ଭ କଲେ। ନାଗମାନେ ବ୍ୟଙ୍ଗ କରିବା ଆରମ୍ଭ କଲେ। କ'ଣ ବ୍ୟଙ୍ଗ କଲେ? କହିଲେ, ହେ କପିଳ ମୁନି, କ'ଣ କହିଲେ ଆଜ୍ଞା? ଏହି ପରା ସେହି କପିଳ ମୁନି ସେ ବ୍ରହ୍ମବେତା, ସଗର ପୁତ୍ରଙ୍କୁ କରିଲେ ଏ ଯେ ଧ୍ୱଂସ ଦେବତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ପରା ଆଜ୍ଞା ଅନନ୍ତ ପୁଅ କହୁଛି, କହିଲା ଇଏ ସେଇ କପିଳରେ, ସଗର ରାଜାର ପୁଅ, 60,000 ପୁଅଙ୍କୁ ଇଏ ଧ୍ୱଂସ କରିଦେଇଥିଲା, ଇଏ ସେଇ କପିଳ। ହୟୋ ବାବୁ, ତମେ ଜଣେ ଋଷି ହେଇକି ସଗର ରାଜାର ବଂଶ ବୁଡ଼େଇ ଦେଲ। ଆଁ, ସାଧୁମାନଙ୍କର ସାଧନା ସଂସାରର ମଙ୍ଗଳ, ମଙ୍ଗଳ କାମନା କରିଲେ ସାଧୁ ହୁଏ ସୁଫଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆରେ କ'ଣ ଲେଖା ଅଛି ଶାସ୍ତ୍ରରେ? ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ତମେ ଈଶ୍ୱରଙ୍କୁ ଭକ୍ତି କରିବ ଆଉ ଅନ୍ୟମାନଙ୍କର ମଙ୍ଗଳ କରିବ, ଏଇଟା ସାଧୁଙ୍କର ନିୟମ। ଅନ୍ୟର ମଙ୍ଗଳ କଲେ ନିଜର ମଙ୍ଗଳ ହେଇଥାଏ। କିନ୍ତୁ ତମେ କ'ଣ କଲ? 60,000 ପୁଅଙ୍କୁ ତାଙ୍କର ଧ୍ୱଂସ କରିଦେଲ। ଯଦି ତମକୁ କ'ଣ ପଦେ ଅଧେ କହିଲେ, ଯଦି କିଛି ଗୋଟେ ଅଘଟଣ ଘଟେ, ତାଙ୍କୁ ବୁଝେଇ ବାଝେଇ ଦେଇଥାନ୍ତ। ତାଙ୍କୁ ସବୁବେଳେ ଦହନ ହେବା ପାଇଁ ଅଭିଶାପ ଦେଇଦେଲ। ଏଟା କେଡ଼େ ବଡ଼ କଥାଟେ କଲ। ଆଁ, ଅନ୍ୟର ଦୁଃଖକୁ ଦେଖିଲେ ଯାର ପ୍ରାଣ ନ କାନ୍ଦେ, ସାଧୁ ନାମେ କିବା ହୋଇବ ସେ ତ ପ୍ରକୃତ ହାଦେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତମେ ସାଧୁ, ତମେ ଅନ୍ୟର ଦୁଃଖ ଦେଖିଲେ ସହିବା ପାରିବା କଥା ନୁହଁ। ତମେ ଅନ୍ୟର ଦୁଃଖ ଦେଖି ସହୁଛ କେମିତି? ଆଁ, ଜୀବରେ ଦୟାଟି ନଥିଲେ ନାମେ ନାହିଁ ସ୍ମରଣ, କୁହ କୁହ ଆହେ ସାଧକ ହେବ କି ତପୋଧନ।
ଆହା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି, ତମେ ସଗର ବଂଶଟାକୁ ଜାଳିଦେଲ, ହାଁ? ତମେ ସେଇ କପିଳ ଆଜି ଆସି ଆମ ପାଖରେ ପହଞ୍ଚିଛ। ଆରେ ତମେ ହେଲ ବଂଶ ଧ୍ୱଂସକାରୀ, ତମକୁ ଆସନ ଦବା, ଆସନ ପାଇବାର ତମର ଯୋଗ୍ୟତା ନାହିଁ। ଅନନ୍ତ ପୁଅ ଏମିତି କଥା କହୁଛି ଆଜ୍ଞା, ନାଗ ବଚ୍ଚା, ନାଗ ସନ୍ତାନ, ଭାରି ଅପମାନ କରିକି କହିଲା, ହେ କପିଳ ଶୁଣ, ତମେ ଋଷି କପିଳ, ମୁଁ ଜାଣିଛି ତମେ ଭଗବାନଙ୍କ ଅବତାର, ମୁଁ ଜାଣିଛି, କିନ୍ତୁ ତମେ ଅନ୍ୟାୟ କରିଛ। ତମ ବାପା ହେଉଛନ୍ତି କର୍ଦ୍ଦମ, ମା ହେଉଛନ୍ତି ଦେବହୂତି, ଦେବହୂତି କର୍ଦ୍ଦମଙ୍କର ସନ୍ତାନ ତମେ କପିଳ ମୁନି। ତମେ ସତସଙ୍ଗ କରିଛ, ଖାଲି ସେତିକି ନୁହଁ, ତମେ ଜ୍ଞାନୀ, ତମେ ଧର୍ମାତ୍ମା ପୁରୁଷ, କିନ୍ତୁ ଧର୍ମାତ୍ମା ପୁରୁଷ ବୋଲି ତମକୁ କହିହବନି, କାରଣ ତମେ ଅଧର୍ମ କରିଛ। 60,000 ଛୁଆଙ୍କୁ ତାର ନଷ୍ଟ କରିଦେଲ ତମେ, ଏଇଟା କ'ଣ ଠିକ କାମ କଲ? ତମକୁ ପୁଣି ଆସନ ଦିଆହବନି ତମକୁ, ତମ ପାଇଁ ଆସନ ନାହିଁ, ଚାଲିଯାଅ ତମେ। କପିଳ ମୁନି କହିଲେ, ପୁଅ ଜାଣିନୁ, ଅତିଥି ଯା ଦ୍ୱାରୁ ବାହୁଡ଼େ ପଡ଼େ ପ୍ରେତ ମୁଖରେ, ଅତିଥିର ଅପମାନଟି ପ୍ରଭୁ ରଖେ ହୃଦୟରେ।
ଆହା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି ହରି। ଅତିଥିର ଅପମାନ, ଅତିଥିଙ୍କୁ ପରା ଭଗବାନ ଜ୍ଞାନ କରାଯାଏ, ଅତିଥି ସ୍ୱୟଂ ନାରାୟଣ, କିନ୍ତୁ ତମେ ଅତିଥିକୁ ଅପମାନ ଦଉଛ, ଅଭିଶାପ ଦଉଛି। କଣ ଅଭିଶାପ ଦେଲେ ଆଜ୍ଞା? ବିରକ୍ତ ହେଇଗଲେ କପିଳ ଋଷି, କହିଲା ଆରେ ତୁ ଏଡ଼ିକି ମୂର୍ଖ, କପିଳ ମୁନିକି ଅପମାନ ଦଉଛୁ, ଯା ଗଜ ମୂର୍ଖ, ତୁ ଗୋଟାଏ ଗଜ ମୂର୍ଖ, ନାଗ ସନ୍ତାନ ବୋଲି ମନେ ମନେ ଏତେ ଗର୍ବ, ଗଜ ମୂର୍ଖ, ଯା ଅଭିଶାପ ଦଉଛି, ଗୋଟେ ଅସୁର ହେଇଯା, ହାତୀ ରୂପ ପା, ଗୋଟେ ଅସୁର ହେଇଯା। ଅସୁର ହାତୀ ରୂପ ପାଇଲା, ନା ହବ ତାର କୁବଳୟା। ଦେଖ ହାତ ଯୋଡ଼ିଲା, କହିଲା ଭୁଲ ହେଇଗଲା ଆଜ୍ଞା। ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ଗୋଟେ ପଦ କହିଛନ୍ତି ଆଜ୍ଞା, କଣ ସେ ପଦଟି? ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଶିଖନ୍ତା ଏହି ସଂସାର ବ୍ୟଥା।
ଆହା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। କପିଳ ମୁନି କହିଲେ, କିରେ ଏଡ଼େ ବଡ଼ ବଡ଼ କଥା କହୁଥିଲୁ, ଏଇଲେ କଣ କହୁଛୁ କ୍ଷମା କରିଦିଅ? ଓ ଠିକି ନଥିଲୁ ଠିକିଲୁ ବୋଲି କହୁଛୁ କି? ଆଉ ଗୋଟିଏ ପଦ କହୁଛି, ଠିକିଲେ ତ ଯିବ ଶିଖଇ ବୋଲି ଲୋକେ କହନ୍ତି, ଦ୍ୱାର ବନ୍ଧ ମୁଣ୍ଡେ ବାଜିଲେ ପୁଣି ନଇଁ ଚାଲନ୍ତି।
ଆହା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ଆଜ୍ଞା, ଦୁଆର ବନ୍ଧଟା ଯଦି ଛୋଟିଆ ହେଇଥବ, ପ୍ରଥମେ ପ୍ରଥମେ ଯେତେବେଳେ ଘରକୁ ବସିବା ମୁଣ୍ଡ ଥରେ ଢୋକିନି ବାଜି, ଓହୋ ବାବାରେ ବାବା କେଡ଼େ ଜୋରେ ମୁଣ୍ଡ ବାଜିଲା। ପୁଣି 4-6 ଦିନ ପରେ ପୁଣି ଥରେ 2-3 ଥର ଯେତେବେଳେ ଢୋ ଢୋ କି ମୁଣ୍ଡ ବାଜିବ, ତାପରେ ଆଉ ଆଜ୍ଞା ଜମା ବାଜିବନି। କାହିଁକି? ଠିକିଲେ ଆପଣ 2-3 ଥର ଠିକିଲେ ଯେତେବେଳେ ନାଇଁ ଦୁଆର ବନ୍ଧ ନଇଁ ପଡ଼ିବେ। କପିଳ ମୁନି କହିଲେ, କ'ଣ ଠିକିଲୁ କିରେ, ଗୋଡ଼ ତଳେ ପଡୁଛୁ କ'ଣ? ହାତ ଯୋଡ଼ିଲା ଅନନ୍ତ ପୁଅ, କହିଲା ଆଜ୍ଞା ମୁଁ ସିନା କହିଦେଲି ଆପଣଙ୍କୁ, ସତରେ ଆପଣ ହେଉଛନ୍ତି ବହୁତ ବିଶାଳ ହୃଦୟ ଆପଣଙ୍କର, କହିଲା, ଆଉ ପ୍ରଶଂସା କରନି, ଆଗ ଗୁଡ଼ାଏ ନିନ୍ଦା କରିଗଲୁ, ତାପରେ ପୁଣି ପ୍ରଶଂସା କରୁଛୁ, ଏ ପ୍ରଶଂସାରେ କ'ଣ ମୂଲ୍ୟ? ତୁ ଯେଉଁ ପ୍ରଶଂସାଟା କରୁଛୁ ଏଟା ଏଇଠୁ ଇଆଡ଼କୁ, ଭିତରୁ କହୁନୁ, କାରଣ ଭିତରେ ତୋର ଅଛି ମୋ ନିନ୍ଦାଟା, ପ୍ରଶଂସାଟା ପଛରେ କରୁଛୁ। ତୁ ଦେଇ ଦେଇଛ ଅଭିଶାପ, ରାକ୍ଷସ ହବୁ, ଗଜ ରାକ୍ଷସ, ଗଜରୁ, କାରଣ ତୁ ମୂର୍ଖ, ଗୋଟେ ହାତୀ ରୂପରେ ରାକ୍ଷସ ତୁ ହବୁ, ଯା। ଆଜ୍ଞା ମୁକ୍ତି କେମିତି ପାଇବି କହନ୍ତୁ ଆଜ୍ଞା, କେମିତି ମୁକ୍ତି ପାଇବି ସେତିକି ତ କହନ୍ତୁ। ଭଗବାନ କପିଳ କହିଲେ ଶୁଣ, କୁସୁମ ପରଶ ପାଇଲେ ପଟୁ ପରା ନିସ୍ତରେ, ପ୍ରଭୁଙ୍କର ହସ୍ତ ବାଜିଲେ ଉଦ୍ଧାର ହେବୁ ଖରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ଆରେ କୁସୁମର ପରଶ ପାଇଲେ ପଟୁ ନିସ୍ତରି ଯାଏ, କଦଳୀ ପଟୁଆ ପଟୁ ଫୁଲ ସାଙ୍ଗରେ ଗୁନ୍ଥା ହେଇକି କଦଳୀ ପଟୁଆ ଭଗବାନଙ୍କ ଗଳାରେ ଲାଗେ। ଫୁଲର ସାଙ୍ଗ ନ ପାଇଲେ କଦଳୀ ପଟୁଆ ପ୍ରଭୁଙ୍କ ଗଳାକୁ ଯାଆନ୍ତା? ଯା, ଭଗବାନଙ୍କର ହାତ ଯେବେ ତୋ ଦିହରେ ବାଜିବ ସେବେ ତୁ ମୁକ୍ତି ପାଇବୁ। ଇଏ ହେଉଛି ସେଇ ହାତୀକୁ ବଳୟା। ମଲ୍ଲମାନେ କହୁଛନ୍ତି ହାତୀକି ଦୁଆର ମୁହଁରେ ଜଗେଇ ଦବା। ଇଏ ଥିଲା ଅଷ୍ଟାଦଶ ଛାନ୍ଦର କଥା। ଜ୍ଞାନୀ ଭକ୍ତବନ୍ଧୁମାନେ, ଇଏ ହେଲା ସେଇ କୁବଳୟା। ଆଜି ଆଉ ସମୟ ସାଥ ଦଉନି। ଏଣେ କୃଷ୍ଣ ଆସୁଛନ୍ତି, ପହଞ୍ଚିବେ କୁବଳୟା ପାଖରେ। ଚାଣୁର, ମୁଷ୍ଟିକ ଏମାନେ କ'ଣ କେମିତି କରିବେ? ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ କ'ଣ କ'ଣ ଲେଖିଛନ୍ତି ଆଜ୍ଞା? ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।